ମମତା ବାନାର୍ଜୀଙ୍କର ଔଦ୍ଧତ୍ୟ, ନିର୍ବାଚନ ହାରିବା ପରେ କାମ କରୁନି ମମତାଙ୍କର ମୁଣ୍ଡ। ନିଜ କର୍ମୀଙ୍କୁ ବିଚ୍ ରାସ୍ତା ଉପରେ ଚାପୁଡ଼ା ମାରିଛନ୍ତି। ନିଜ କର୍ମୀଙ୍କୁ ଚାପୁଡ଼ା ମାରିଲେ ଏବଂ ମୁଥ ମାରିଲେ। ଗତକାଲି ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମମତା। ହେଲେ ଭିଡ଼ ଏତେ ବଢ଼ି ଯାଇଥିଲା, ଯାହାକୁ ଦେଖି ବିଚଳିତ ହୋଇପଡ଼ିଥିଲେ ମମତା ବାନାର୍ଜୀ। ଆଉ ନିଜ କର୍ମୀଙ୍କୁ କେମିତି ମାଡ଼ ମାରିଛନ୍ତି, ପିଟିଛନ୍ତି। ମମତାଙ୍କର ଏ ବ୍ୟବହାରକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ କେମିତି ରାସ୍ତା ଉପରେ ନିଜ କର୍ମୀଙ୍କୁ ମାଡ଼ ମାରିଛନ୍ତି। ମମତା ବାନାର୍ଜୀଙ୍କର ଏ ଔଦ୍ଧତ୍ୟ, ନିର୍ବାଚନ ହାରିବା ପରେ ମମତା ବାନାର୍ଜୀଙ୍କର ମୁଣ୍ଡ କାମ କରୁନି କି, ତାକୁ ନେଇକି ଚର୍ଚ୍ଚା ବଢ଼ିଛି ଯେ ନିଜ କର୍ମୀଙ୍କୁ କେମିତି ବିଚ୍ ରାସ୍ତା ଉପରେ ଚାପୁଡ଼ା ମାରିଛନ୍ତି, ମୁଥ ମାରିଛନ୍ତି। ଏ ଗତକାଲିର ଘଟଣା ଦର୍ଶକ ବନ୍ଧୁ, ଯେତେବେଳେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ମମତା ବାନାର୍ଜୀ ଉପସ୍ଥିତ ରହିଥିଲେ। ଭିଡ଼ ଏତେ ବଢ଼ିଯାଇଥିଲା, ଯାହାକୁ ଦେଖି ସେ ବିଚଳିତ ହୋଇପଡ଼ିଥିଲେ ଆଉ ନିଜ କର୍ମୀଙ୍କୁ ମାଡ଼ ମାରିଥିବାର ମଧ୍ୟ ଏଇ ଫୁଟେଜ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆକୁ ନେଇକି ପୁରା ଦେଶରେ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଯୋଉ ଘଟଣା ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ରହିଛି, ଆକୁ ନେଇକି ପୁରା ଦେଶରେ ଚର୍ଚ୍ଚା ଯେ କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, କାହିଁକି ମମତା ବାନାର୍ଜୀ ଏମିତି ରାଗିଗଲେ, ନିଜ କର୍ମୀଙ୍କୁ ଚାପୁଡ଼ା ମାରିଲେ, ଏ ଘଟଣା ପଛର କଣ କାରଣ ରହିଥିଲା ପ୍ରସେନଜିତ?
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
Mukesh, ଆପଣଙ୍କୁ ମନେ ଥିବ 2024 ମସିହାର ଯେଉଁ ସମୟରେ କି ଅଗଷ୍ଟ ମାସ 9 ତାରିଖର ଘଟଣା, ଯେଉଁ ସମୟରେ ଆରଜିକର ରେପ୍ ଆଣ୍ଡ ମର୍ଡର କେସ୍ ହେଇଥାଏ, ସେ ସମୟରେ ସେତେବେଳେ ବି ଦୁଷ୍କର୍ମ ଘଟଣାକୁ ନେଇକି ସାରା ପଶ୍ଚିମବଙ୍ଗରେ ଆନ୍ଦୋଳନ ଥିଲା, ଘରୁ ଘରୁ ଲୋକ ବାହାରିଥିଲେ। ସେ ସମୟରେ ଇଏ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଘରୁ ବାହାରି ନଥିଲେ, ଗୋଟେ ପଦ ବି କହିନଥିଲେ, ସହାନୁଭୂତି ଦେଖେଇ ନଥିଲେ। କିନ୍ତୁ ଆଜି ମମତା ବାନାର୍ଜୀ ଯେତେବେଳେ ବିରୋଧୀ ଦଳରେ ବସିଛନ୍ତି, ତାଙ୍କ ପାଖରେ ଥିବା 60 ବିଧାୟକ ଅଲଗା ଦଳକୁ ପଳେଇଛନ୍ତି, 20 ସାଂସଦ ଦଳରୁ ଛାଡି ସାରିଛନ୍ତି। ମମତାଙ୍କ ପାଖରେ ଆଉ କୌଣସି ଶକ୍ତି ବଳ, ବାହୁବଳ ନାହିଁ, ସରକାରୀ ବଳ ନାହିଁ। ସେଇ ସମୟରେ ସେ ବିକ୍ଷୋଭ କରିବାକୁ ଆସିଥିଲେ ଏବଂ ରାଜନୀତି କରିବାକୁ ଆସିଥିଲେ। କେଉଁ ସମୟରେ ପୁଣି ଗତକାଲି ଯେତେବେଳେ ଏନକାଉଣ୍ଟର ସରିଥିଲା, ଏନକାଉଣ୍ଟର ସରିବା ପରେ ତାଙ୍କ ପରିବାର ଲୋକେ ଘଟଣାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ତ ଏସବୁ ସ୍ଥିତି ଭିତରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ସେଠି ଟିଏମସି ଏବଂ ବିଜେପି କର୍ମୀ ମଧ୍ୟରେ ହାତାହାତି ସ୍ଥିତି ବି ଉପୁଜିଥିଲା। ଠିକ ସେ ସମୟରେ ମମତାଙ୍କୁ ତାଙ୍କ ନିଜ କର୍ମୀମାନେ ସୁରକ୍ଷା ଦେଇକି ନେଇକି ଯାଉଛନ୍ତି। ଦେଖନ୍ତୁ, ସେ ଧଳା ଏବଂ ଗେରୁଆ ରଙ୍ଗର ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ତାଙ୍କ କର୍ମୀ। ମମତାଙ୍କୁ ସୁରକ୍ଷା ଦେବା ପାଇଁ ସିଏ ଅଲଗା ଲୋକକୁ ଅଟକଉଛନ୍ତି, କିନ୍ତୁ ମମତା ବାନାର୍ଜୀଙ୍କ ପାଖରେ ସେତିକି ପରିମାଣର ସମ୍ବେଦନଶୀଳତା ନାହିଁ, ସେତିକି ପରିମାଣର ସହାନୁଭୂତି ନାହିଁ, ସେତିକି ପରିମାଣର ସ୍ଥିତିକୁ ବୁଝିବା ପାଇଁ ପେସେନ୍ସ ଲେଭେଲ ତାଙ୍କ ପାଖରେ ନାହିଁ, ଯାହାଫଳରେ ସିଏ ନିଜେ ହାତ ଉଠେଇଥିଲେ, ପିଟିଥିଲେ, ଚାପୁଡ଼ା ମାରିଥିଲେ। ଗୋଟେ ନୁହେଁ, ଦୁଇ ଦୁଇଟି ଚାପୁଡ଼ା ସେ ବ୍ୟକ୍ତିଙ୍କୁ ମାରିଛନ୍ତି, ସମସ୍ତେ ଦେଖୁଛନ୍ତି। ତା ପରବର୍ତ୍ତୀ ସମୟରେ ଆଉ ଦି ତିନିଟି ଲୋକଙ୍କୁ ବି ସେ ବାଡେଇଥିଲେ। ଏବଂ ଇଏ ଘଟଣାଟେ କୋଉଠି ନା କୋଉଠି ଗୋଟେ ବ୍ୟଥିତ ପରିମାଣଟା କରୁଛି ଟିଏମସି କର୍ମୀଙ୍କୁ। ଖାଲି ଯେ ଚାପୁଡ଼ା ନୁହେଁ, ଅନ୍ୟ ଲୋକମାନଙ୍କୁ ଧରିଥିଲେ, ମୁଥ ମାରିଥିଲେ। ତ ଏଭଳି ପରିମାଣର ଆଚରଣ ଜଣେ ତିନି ତିନି ଥରର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ସବୁଠୁ ଷ୍ଟଲୱାର୍ଟ ନେତା ଭାବରେ ଜ୍ୟୋତି ବାସୁଙ୍କ ପରେ ମମତା ବାନାର୍ଜୀଙ୍କ ନାଁ ସାମ୍ନାକୁ ଆସେ। ଏତେ ବଡ ନେତୃତ୍ୱ ନେଉଥିଲେ, ନିଜେ ଦଳ ଗଠନ କରିଛନ୍ତି, ଏତେ ବଡ ନେତାଙ୍କ ପାଖରୁ ଏଭଳି ଆଚରଣ କୋଉଠି ନା କୋଉଠି ଲୋକଙ୍କ ଭିତରେ ଏକ ସନ୍ଦିହାନ ସୃଷ୍ଟି କରିଛି। ଆଉ ମମତା ବାନାର୍ଜୀଙ୍କ ଏଭଳି ବ୍ୟବହାର ପାଇଁ ବୋଧେ ଟିଏମସିରେ ଅନେକ ଗୁଡେ ଅସନ୍ତୋଷ ଦେଖାଯାଏ। ଆପଣ ଜାଣିଥିବେ, ଯେଉଁ ସମୟରେ ନିର୍ବାଚନ ହେଇଥିଲା, ଭବାନୀପୁରର ଇଭିଏମ କାଉଣ୍ଟିଂ ସେଣ୍ଟରରୁ ଯେତେବେଳେ ମମତା ବାହାରିକି ଆସନ୍ତି, ସେ ଅଭିଯୋଗ କରୁଥିଲେ ଯେ ତାଙ୍କ ଉପରେ ମାଡ ହେଇଛି, ତାଙ୍କ ଉପରେ ହମଲା ହେଇଛି। ଆପଣ ଥରେ ଭାବିଲେ, କର୍ମୀ ସମ୍ମିଳନୀରେ ଯେଉଁଠି ସିଏ ମାରୁଥିଲେ, ସିଏ ମାରୁଛନ୍ତି, ତାଙ୍କ ସହିତ କଣ ଏମିତି ହେଇପାରେ? ତ କୋଉଠି ନା କୋଉଠି ମମତା ବାନାର୍ଜୀଙ୍କର କଥା କହିବା ଶୈଳୀ, କଥା କହିବାର ଢଙ୍ଗ, ବ୍ୟବହାର, ତା ସହିତ ଏଇ ଆଚରଣ ଟିଏମସି ଭିତରେ ଏକ ବଡ ଅସନ୍ତୋଷ ସୃଷ୍ଟି କରିଛି।
ପ୍ରସେନଜିତ, ସବୁଠୁ ବଡ କଥା ହେଉଛି ଯେ ନିର୍ବାଚନରେ ହାରିବା ପରଠାରୁ ଏମିତି ବି ଟିଏମସିରେ ଫାଟ ଦେଖିବା ପାଇଁ ମିଳିଲାଣି, ଅନେକ ନେତା ଦଳ ବି ଛାଡି ସାରିଲେଣି। ତ ମମତା ବାନାର୍ଜୀଙ୍କର ବ୍ୟବହାର ଆଗକୁ ଟିଏମସିର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏ ଘଟଣା ପଛରେ କଣ କାରଣ ରହିଥିଲା, ସେ ବାବଦରେ କିଛି ସୂଚନା ମିଳୁଛି କି ଯେ କାହିଁକି ହଠାତ୍ ଏମିତି ମମତା ବାନାର୍ଜୀ ରାଗିଗଲେ, ନିଜ କର୍ମୀଙ୍କୁ ମାଡ଼ ମାରିଲେ?
ଘଟଣାସ୍ଥଳରେ ଟିଏମସି ବି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଟିଏମସି କର୍ମୀ ଯେତେବେଳେ ବିକ୍ଷୋଭ କରୁଥିଲେ, ସେତେବେଳେ କିଛି ବିଜେପି କର୍ମୀ ଆସି ଏହାକୁ ବିରୋଧ କରିଥିଲେ ଏବଂ ସେ ବିରୋଧଟା ବଢି ଚାଲିଥିଲା ଏବଂ ମମତା ବାନାର୍ଜୀ କୋଉଠି ନା କୋଉଠି ନିଜର ପାରା ହରେଇ ସାରିଥିଲେ, ନିଜଠୁ ନିଜର ନିୟନ୍ତ୍ରଣ ହରେଇ ସାରିଥିଲେ ଏବଂ କଥା କହିବା ଶୈଳୀ ଏବଂ ବିକ୍ଷୋଭ କରିବା ଶୈଳୀରେ ସେ କୋଉଠି ନା କୋଉଠି ଯୋଉ କୁହାଯାଏ ନା, ବଡ ନେତାଙ୍କ ପାଖରୁ ଏସବୁ ଆଶା କରାଯାଏନି, ସେଭଳି ସ୍ଥିତି ଥିଲା। ଏବଂ ନିଜ କଣ୍ଟ୍ରୋଲ ହରାଇବା ପରେ ସେ ପାଖରେ ଥିବା ଯାହାକୁ ଦେଖି ତାକୁ ଚାପୁଡ଼ା ମାରିଛନ୍ତି, ଯାହାକୁ ପାରିଲେ ତାଙ୍କୁ ମୁଥ ମାରିଛନ୍ତି। ଏବଂ ସେ କର୍ମୀମାନେ ବିଚରା ଟିଏମସିର କର୍ମୀ, ଯୋଉମାନେ କି ମମତାଙ୍କ ପାଇଁ କ୍ୟାଡର ହେଇକି ଠିଆ ହେଇଥିଲେ, ଯୋଉମାନେ ମମତାଙ୍କୁ ସୁରକ୍ଷା ଦେବା ପାଇଁ ସେଠି ଥିଲେ, ସେମାନେ ମାଡ ଖାଇଛନ୍ତି। ଏବଂ ଇଏ ଘଟଣା କୋଉଠି ନା କୋଉଠି ଟିଏମସି ଭିତରେ ଆଭ୍ୟନ୍ତରୀଣ କନ୍ଦଳ ବି ଏକ ସୃଷ୍ଟି କରୁଛି ଯେ ଖୋଦ୍ ମମତା ବାନାର୍ଜୀଙ୍କୁ ଦେଖିକି ଯୋଉ କର୍ମୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ, କାରଣ ଆପଣ ଜାଣିଥିବେ 20 ସାଂସଦ ଚାଲିଗଲେଣି, ଏପଟେ 60 ବିଧାୟକ ବି ବାହାରି ସାରିଲେଣି, ମମତା ବାନାର୍ଜୀଙ୍କୁ ତାଙ୍କ ଦଳରୁ ବାହାର କରିସାରିଲେଣି, ପାର୍ଟି ଅଫିସକୁ ବିରୋଧୀ ଗୋଷ୍ଠୀ କ୍ୟାପଚର କରିସାରିଲେଣି। ତ ସେଭଳି ପରିସ୍ଥିତି ଭିତରେ ମମତା ବାନାର୍ଜୀଙ୍କ ଏଭଳି ଆଚରଣ ଟିଏମସିରେ ଥିବା ଆଉ କିଛି ଯୋଉ କର୍ମୀ ଥିଲେ ସେମାନଙ୍କ ଭିତରେ ବି ଏକ ଅସନ୍ତୋଷ ସୃଷ୍ଟି କରିପାରେ। ଏବଂ ସବୁଠୁ ବିଡମ୍ବନାର କଥା, ଗତକାଲିଠୁ ଘଟଣା ଘଟିଲାଣି, ଆଜି ଯାଏଁ ମମତା ବାନାର୍ଜୀଙ୍କ ପକ୍ଷରୁ ଗୋଟେ ପ୍ରତିକ୍ରିୟା ବି ଆସିନି ଯେ ସେ କାହିଁକି ଏଭଳି ଘଟଣା ହେଲେ, କଣ ପାଇଁ ସେ କଲେ, ତାଙ୍କ ଦ୍ଵାରା ଭୁଲ ହେଇଯାଇଛି କି ଆଉ କିଛି, ତାକୁ ବି କରିନାହାନ୍ତି। ଏବଂ ଏ ଘଟଣାକୁ ଆପଣ ଦେଖିଲେ ଲାଗିବ ଯେ ଇଏ କୌଣସି ଗେଲରେ କରୁନାହାନ୍ତି, ରାଗିକି ତମତମ ହେଇକି ମମତା ବାନାର୍ଜୀ ଚାଲିକି ଆସୁଛନ୍ତି, ନିଜ ଭିତରେ ଥିବା ରାଗକୁ ପରିପ୍ରକାଶ କରିବାକୁ ଯାଇକି ଇଏ ବାଡେଇଛନ୍ତି। ତ କୋଉଠି ନା କୋଉଠି ଇଏ ଘଟଣାକୁ ନିନ୍ଦା ହିଁ କେବଳ କରାଯାଇପାରେ ମୁକେଶ।
ନିହାତି ଭାବରେ ଚିତ୍ର ତ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ମମତା ବାନାର୍ଜୀ କେମିତି ହଠାତ୍ ରାଗି ଯାଉଛନ୍ତି, ନିଜ କର୍ମୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ବାବଦରେ ମମତା ରଖୁଛନ୍ତି କି ନାହିଁ, ଏବେ ତା ଉପରେ ନଜର। ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.